Reporters Today, Odisha's fastest growing web news channel.
Paradip କାରଖାନାରେ ନିଯୁକ୍ତି ଦାବି କରି ଓସ୍ୱାଲ ଅମଳରୁ ଛଟେଇ ହୋଇଥିବା ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ପାରାଦୀପ ଗଡ଼ ନିକଟ ପାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତେ ଏକତ୍ରିତ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଛଟେଇ ହୋଇଥିବା ଶ୍ରମିକମାନେ ନିଜ ପେଟ ପାଟଣା ପାଇଁ ଲଢ଼େଇ କରି ଆସୁଥିବା ବେଳେ ବେଆଇନ ଭାବେ 1139 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇ ବାଲାଜୀ ଟ୍ରେଡ୍ସ ନାମକ ଏକ ସଂସ୍ଥା ମାଧ୍ୟମରେ ଶ୍ରମିକମାନଙ୍କୁ ପୁଣି କାର୍ଯ୍ୟ ଦେବା ପାଇଁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଓ ଆବଶ୍ୟକୀୟ ଛୁଟି ନ ମିଳିବାରୁ ବାଲାଜୀ ବିରୁଦ୍ଧରେ ଏକ ୟୁନିୟନ ଗଢ଼ିବା ସହ ଆନ୍ଦୋଳନ ଆରମ୍ଭ କରିଥିଲେ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଭୟ ବାଲାଜୀ ଓ ଓସ୍ୱାଲ କମ୍ପାନୀ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଛଟେଇ କରିଥିଲେ, ଯାହାକୁ ନେଇ ଶ୍ରମିକମାନେ ଶ୍ରମ ବିଚାରାଳୟରେ ଏକ ମାମଲା ରୁଜୁ କରିଥିଲେ। ସମସ୍ତ ମାମଲାକୁ ଇଫ୍କୋ କମ୍ପାନୀ ମାନି ନେଇଥିବା ବେଳେ ଶ୍ରମିକମାନଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ଏବେ କର୍ଣ୍ଣପାତ କରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ କମ୍ପାନୀ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଯାହାଫଳରେ କି ଆମେ ଆଇନ ଅଦାଲତ ସମୂହ ଭାବରେ ମନ୍ତ୍ରୀ ତଥା ସମସ୍ତଙ୍କ ପାଖକୁ ଯାଇଛୁ, ଏହାର କୌଣସି ସମାଧାନ ନାହିଁ। ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଯାହାଫଳରେ କି ଆମେ ଦୁଃଖରେ ଭାଙ୍ଗି ପଡ଼ିଲେ ବି ମଧ୍ୟ ଆମେ ନ୍ୟାୟରେ ଅଛୁ ବୋଲି ନ୍ୟାୟ ପାଇଁ ସଂଗ୍ରାମ କରିକି ଆଜିକି 18 ବର୍ଷ ବିତାଇ ସାରିଲୁଣୁ। ଆମର ଆଉ ଧୈର୍ଯ୍ୟ ନାହିଁ। ଯଦି ହେବ ତ ହେବ, ଯଦି ନ ହେବ ନାହିଁ, ଆମେ ମରିବୁ ନହେଲେ ମାରିବୁ, ଏଇଟା ଶେଷ ନିଷ୍ପତ୍ତି। ଯଦି ଏହାର ସମାଧାନ ଇଫ୍କୋ କର୍ତ୍ତୃପକ୍ଷ 15 ଦିନ ଭିତରେ ନ କରେ, ତେବେ ଆଗାମୀ ଦିନରେ ଆମେ ଇଫ୍କୋ ଗେଟ୍କୁ ବସିବୁ ଏବଂ ଫାଇନାଲ୍ ହେଲା ପରେ ଉଠିବୁ। ଯଦି ଏହାର ଫାଇନାଲ୍ ନିଷ୍ପତ୍ତି ନ ଆସେ, ଆମେ ନବୀନ ନିବାସରେ ଆତ୍ମାହୁତି ଦେବୁ।
ଏ ଆମ ଏରିଆର ସମସ୍ୟା। ଇଫ୍କୋ ଆମ ଜାଗାରେ ହେଇଛି, ଆମ ଲୋକଙ୍କ ଜାଗାରେ ହେଇଛି, ସେଟା ଇଫ୍କୋକୁ କ୍ଷମା ଦିଆଯିବନି। ଆମ ଶ୍ରମିକମାନଙ୍କୁ ତୁମେ ବାହାରୁ ଲୋକ ଆଣି ରଖିଛ, ଆମ ଶ୍ରମିକମାନଙ୍କୁ ତୁମେ ରିଟ୍ରେଞ୍ଚ କରିବ, 18 ବର୍ଷ କାଳ ତୁମକୁ ବାହାରକୁ ଫୋପାଡ଼ି ଦେବ ନେଇକି ଆମ ଜମିରେ ଘର କରିକି।